ଆସିଲା।
ପତ୍ର?
ହଁ, ପତ୍ର ଆସିଲା।
ପତ୍ର କଣ ଲେଖା ହେଇଛି ମା?
ଆରେ ମଧୁ, ବେହୁଲାର ସ୍ୱାମୀକୁ ସର୍ପଦଂଶନ କରିଛି।
ମା,
ଆରେ ମଧୁ, ବେହୁଲା ସାଗର ଜଳରେ ଭାସୁଛି। ମେଲାଣିର ଭାର ନେଇଯାରେ, ବେହୁଲାକୁ ତୁ ତା ସଙ୍ଗରେ ଫେରେଇଆ।
ମା, ଯାଉଛି ମା, ତୁମ କଥା ମାନି ମୁଁ ଯାଉଛି। ମୋର ଭଉଣୀକୁ ମୁଁ ଫେରାଇ ଆଣିବି। ହଁ, ମୁଁ ଫେରାଇ ଆଣିବି। ବେହୁଲା!
ଏ କଣ, ମୋ ଭାଇର କଣ୍ଠସ୍ୱର! ଭାଇ!
ବେହୁଲା!
ଭାଇ!
ତୁ କୁଆଡ଼େ ଯାଉଛୁ ଭଉଣୀ? ତୁ ଫେରିଆ, ତୁ ଫେରିଆ ଭଉଣୀ, ତୁ ଫେରିଆ। ବେହୁଲା!
ଭାଇ!
ତୁ କୁଆଡ଼େ ଯାଉଛୁ ଭଉଣୀ? ତୁ କୁଆଡ଼େ ଯାଉଛୁ?
ଭାଇ, ତୁମ ଭେଇକି ନେଇ ମୁଁ ସେ ସ୍ୱର୍ଗପୁର ଯାଉଛି ଭାଇ।
ନା ଭଉଣୀ, ନା। ସେ ମୋ ସଙ୍ଗକୁ ଜଳକୁ ପକେଇ ମୋ ସଙ୍ଗରେ ସେ ରାଜବାଟିକୁ।
ଘରକୁ ନ ଯିବି, ଜୀବନ ତେଜିବି, ସମୁଦ୍ର କୂଳରେ ମୁହିଁ ଗୋ ଭାଇ ମୋର। ମୋ ଜୀବନ ତେଜିଛନ୍ତି ପ୍ରାଣ, ବଞ୍ଚିଲେ ଫେରିବି ଘରକୁ ଭାଇ ମୋର। ମୋହରି ଶ୍ୱଶୁର ଚାନ୍ଦ ସୌଦାଗର, ଦୟା ନାହିଁ ତା ମନରେ ଭାଇ ମୋର।
ରାଜବାଟିକୁ ଯିବୁ ନାହିଁ। ମୁଁ ଏକୁଟିଆ ଫେରିଯିବି ସେ ରାଜବାଟିକୁ। ଯାଉଛି ଭଉଣୀ, ମୁଁ ଯାଉଛି ରେ ରାଜବାଟିକୁ। ଭଉଣୀ।
ଭାଇ।
ତୁ କାନ୍ଦିଲେ
ଆଲୋ ତୁ କିଏ ଲୋ, ମତେ ମାଉସୀ ବୋଲି ଡାକୁଛୁ? ଆଲୋ ଝିଅ, ତୋର ଘର କୋଉଠି? ତୋର ନାମ କଣ? ମାଉସୀ, ଘର ମୋର ଚମ୍ପକ ନଗର, ମୋର ନାମ ସତୀ ବେହୁଲା।
ମୋର କେହି ନାହିଁ ମାଉସୀ, ମୁଁ ତୁମ ଘରେ ରହିବି। ଆଲୋ ଝିଅ, ତୁ ମା ଘରେ ରହି କଣ କରିବୁ? ମାଉସୀ, ତୁମ ଘରେ ମୁଁ ବସ୍ତ୍ର କାଚିବି ମାଉସୀ। ଆଲୋ ଝିଅ, ତୁ ଏ ବସ୍ତ୍ର କାଚି ପାରିବୁ ନାହିଁ। ମାଉସୀ, ମତେ ଖଣ୍ଡିଏ ବସ୍ତ୍ର ଦିଅ ମାଉସୀ। ଯଦି କହୁଛୁ ହେଇ ନେ ଝିଅ।
ଶିବ।
ଆଲୋ ଝିଅ, ତୁ ମୋ ସହିତ ସମୁଦ୍ରକୁ ଚାଲ। ହଁ, ଚାଲ ମାଉସୀ।
ନେତର ଆସିବ, କେତେ ବିଳମ୍ବ ହେଉଛି କାହିଁକି? ଆମେମାନେ ସ୍ନାନ କରିବା।